ଯକ୍ଷ୍ମା ରୋଗୀଙ୍କୁ ମିଳୁନି ସରକାରୀ ଔଷଧ। କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଯକ୍ଷ୍ମା ରୋଗ ନିୟନ୍ତ୍ରଣ ବ୍ୟବସ୍ଥା ପାଲଟିଛି ପ୍ରହସନ। ଚିହ୍ନଟ ଯକ୍ଷ୍ମା ରୋଗୀଙ୍କୁ ଠିକ୍ ସମୟରେ ମାଗଣା ସରକାରୀ ଔଷଧ ଯୋଗାଇ ଦେବା ବିଫଳ। ବିଚାରୀ ଗରିବ ଯକ୍ଷ୍ମା ରୋଗାକ୍ରାନ୍ତ ଲୋକମାନେ ଔଷଧ ନ ପାଇ ରୋଗ ଜ୍ୱାଳାରେ ଆଉଟୁ ପାଉଟୁ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। କିନ୍ତୁ ସରକାର ଯକ୍ଷ୍ମା ରୋଗ ନିୟନ୍ତ୍ରଣ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସମୟରେ ରଙ୍ଗୀନ ବିଜ୍ଞାପନ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ହେଲେ ଚିହ୍ନଟ ରୋଗୀଙ୍କୁ ଠିକ୍ ସମୟରେ ମାଗଣା ସରକାରୀ ଔଷଧ ଯୋଗାଇ ଦେବାରେ ବିଫଳ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତମାନେ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଉଲ୍ଲେଖଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକ ଅଞ୍ଚଳ ଯକ୍ଷ୍ମା ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରେ ପୁଷ୍ଟିହୀନତା କାରଣରୁ ଦିନକୁ ଦିନ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାର ନିରାକରଣ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଯତ୍ନଶୀଳ ହେବାର ଆବଶ୍ୟକତାକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଅବହେଳା ପ୍ରଦର୍ଶନ ଅସହାୟ ଗରିବ ଯକ୍ଷ୍ମା ରୋଗାକ୍ରାନ୍ତଙ୍କ ପାଇଁ ଉପହାସ ପାଲଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ବିଭାଗରେ ଉତ୍କର୍ଷତା ପ୍ରତିପାଦନ କରି ଦେଶ ବିଦେଶରେ ଓଡ଼ିଶା ପ୍ରଦେଶକୁ ପ୍ରଶଂସିତ କରିଆସୁଥିବା ବେଳେ ଯକ୍ଷ୍ମା ନିରାକରଣ ନିମିତ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକୁ ଉପେକ୍ଷା ମନୋଭାବ ପୋଷଣ କରିବା ନିଶ୍ଚିତ ଲଜ୍ଜାଜନକ ଘଟଣା ବୋଲି ଆଲୋଚନା ହେଉଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରି ଅସହାୟ ଯକ୍ଷ୍ମା ଆକ୍ରାନ୍ତଙ୍କ ପାଇଁ ନିର୍ଦ୍ଧାରିତ ସମୟରେ ଔଷଧ ଯୋଗାଣ ସହାୟତା ଯୋଗାଇ ଦେବା ଦିଗରେ କେତେ ଯତ୍ନବାନ ହେଉଛନ୍ତି, ଦେଖିବାକୁ ବାକି ରହିଲା।
କ'ଣ ଆପଣ ନା?
ଦାସମାତ ମୁର୍ମୁ।
ହଁ, କେଉଁଠି ଘର?
ଆମର ଘର ହେଉଛି ଶୁଖିଲାଖାଡ଼ି।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା, ଆମେ ମେଡ଼ିକାଲକୁ ଆସିଥିଲୁ। ମେଡ଼ିକାଲ ଗଲା କାଲି ଆମେ ଆସିଥିଲୁ।
କେଉଁ ମେଡ଼ିକାଲକୁ ଆସିଥିଲେ?
ରାସଗୋବିନ୍ଦପୁର ମେଡ଼ିକାଲକୁ। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ତାପରେ ସେଠି ଆସିଲା ପରେ ଯେତେବେଳେ ଆମର ଏଇଠି ପଚାରିବା ବେଳକୁ ଆମକୁ ଗୋଟେ ରିସିପ୍ଟ ଦେଲେ। ଏଇ ରିସିପ୍ଟଟା ଦେଲା ଯେହେତୁ ଟିବି ଜ୍ୱର ପାଇଁ। ତାପରେ ଆମକୁ ବାରିପଦା ଗୋଟେ ପଠାଣିଆ ହେଲା। ବାରିପଦାରେ ମେଡ଼ିସିନ ମିଳିବ ବୋଲି ଆମକୁ କହିଲା। ତାପରେ ଆମେ ବାରିପଦାକୁ ଗଲୁ। ବାରିପଦାରେ ଆମେ ଜଷ୍ଟ ଆସିକି ବାରିପଦାରେ ଆମକୁ କହିଲେ ଯେ ଜ୍ୟୋତିବାବୁ ନେଇକି ଯାଇଛି, ଜ୍ୟୋତିବାବୁ ନେଇକି ଯାଇଛି ରାସଗୋବିନ୍ଦପୁରକୁ, ସେଇଠି ଯାଇକି ଆପଣ ମେଡ଼ିସିନ ନେଇପାରିବେ। ତଥା ଆମେ ଏଇଠିକି ଆସିଲୁ। ଆସିଲା ପରେ ଆମେ ଦେଖିଲୁ ତାଙ୍କର ଚେମ୍ବରଟା ସିଲ୍ ମାରା ହେଇଛି, ଟୋଟାଲ୍ ସିଏ ଡ୍ୟୁଟିରେ ନାହିଁ। ତାହେଲେ ଯିଏ ଜ୍ୱର ହେଉଛି, ତାହେଲେ ତାଙ୍କର କ'ଣ ଅବସ୍ଥା ହେବ? ଯେତେବେଳେ ମୁଁ ତାଙ୍କର ଷ୍ଟାଫ୍ ଗୁଡ଼ାକୁ ପଚାରୁଛି ଯେ ନମ୍ବରଟା ମୋତେ ଦେଇଦିଅନ୍ତୁ, ମୁଁ କଣ୍ଟାକ୍ଟ କରିବି, କ'ଣ ପାଇଁ ସିଏ ବନ୍ଦ କରିଛି ଆଉ କ'ଣ ପାଇଁ ସେ ଚେମ୍ବରରେ ବସୁନି, କ'ଣ ତାଙ୍କର କାରଣଟା କ'ଣ, ସେଇଟା ପାଇଁ ମୁଁ ବହୁତ ଦୁଃଖିତ। ଦେଖନ୍ତୁ, ଆଉ ଏମିତି ହେଲେ କ'ଣ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ରୋଗୀ ମରିଯିବେ ନା କ'ଣ? ଖାଲି ଗୋଟାଏ ଫତା ଦେଇଥିଲେ ସେ ଛୁଆକୁ ଖାଇବା ପାଇଁ। ଏଇ ମାତ୍ର ଦେଖୁଛନ୍ତି ଆପଣ, ଖାଲି ଗୋଟାଏ ଗୋଟାଏ। ସେଇଟା କେଇ ଦିନରେ ଶେଷ ହେଇଛି? 9 ଦିନରେ। 9 ଦିନ ପାଇଁ ଏଇଟା ଦିଆହେଇଥିଲା। 9 ଦିନର ଆଜି 22-25 ଦିନ ହେଇଗଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନ ନାହିଁ। କହୁଛନ୍ତି ଯେ ଏଭେଲେବୁଲ୍ ନାହିଁ। ତାହେଲେ ମେଡ଼ିସିନ ଯାଉଛି କୁଆଡ଼େ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ସମସ୍ତଙ୍କ ପାଇଁ ଆମେ ସମସ୍ତେ ମିଶିକି ଆମେ ଏକଜୁଟ କରିବା। ଏକଜୁଟ କରିକି ଆମେ ଏଇଟାକୁ ଆମେ ଧାରଣା ବସେଇବା, ଯେମିତି ଆଉ ରୋଗୀ ଗୁଡ଼ା ଯେମିତି ଏମିତି ହଇରାଣ ନ ହଉ।
ଆପଣ କ'ଣ ଭାବୁଛନ୍ତି ଯେ ମେଡ଼ିସିନ ସରକାର ଯେତେବେଳେ ଯୋଗାଇ ଦେଉଛନ୍ତି ଆଉ ଆପଣ ଆସିଲା ପରେ ସରକାରୀ ଡାକ୍ତରଖାନାରେ ଯେତେବେଳେ କହୁଛନ୍ତି ଯେ ମେଡ଼ିସିନ ନାହିଁ, ତେବେ ମେଡ଼ିସିନ ଯାଉଛି କୁଆଡ଼େ ବୋଲି ଆପଣ ଭାବୁଛନ୍ତି?
କୁଆଡ଼େ ଯାଉଛି ସେଇଟା ତ ମୁଁ ସ୍ପଷ୍ଟ ଜାଣିନି। କୁଆଡ଼େ ପକେଇ ଦେଉଛନ୍ ନା କେଉଁଠି ବିକ୍ରି କରି ଦେଉଛନ୍ ଜାଲିଆତିରେ, ମୁଁ ସେଇଟା ତ କହିପାରୁନି। ସନ୍ଦେହଟା ମୋର ସେମିତି ଆସୁଛି। ନହେଲେ ମେଡ଼ିସିନ ଯିବ କୁଆଡ଼େ? ପ୍ରଡ଼କ୍ସନ୍ ତ ଆସୁଛି, ସପ୍ଲାଇ ବି ଆସୁଛି, ତାହେଲେ ଯାଉଛି କୁଆଡ଼େ? ସେଇଟା 2 ନମ୍ବରରେ ହେଇପାରେ, ସେମାନେ କେଉଁଠି ଚାଲାଣ କରିପାରୁଛନ୍ତି।
ତେବେ ଆପଣ କ'ଣ ଭାବୁଛନ୍ତି ଯେ ସରକାର ଗରିବ ଲୋକଙ୍କ ପାଇଁ ସହାୟତା ଦେଖେଇକି ବା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଗରିବ ଲୋକଙ୍କୁ ବିନା ମୂଲ୍ୟରେ ମେଡ଼ିସିନ ଯୋଗାଇ ଦେବା ଆଳରେ ବର୍ତ୍ତମାନ ଆପଣ ମେଡ଼ିସିନ ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ଅଥଚ ରାସଗୋବିନ୍ଦପୁରରୁ ବାରିପଦା ଯେଉଁ ସବ୍ ଡିଭିଜନାଲ ଅଫିସ୍ ଅଛି, ମୁଖ୍ୟ ଡାକ୍ତରଖାନା, ସେଠି ଯାଇକି ଆପଣ ବୁଲିକି ଆସୁଛନ୍ତି, ଅଥଚ ମେଡ଼ିସିନ ପାଇପାରୁନାହାନ୍ତି। ୟାକୁ ନେଇ ଆପଣ କ'ଣ ଭାବୁଛନ୍ତି ଯେ କେତେ କଷ୍ଟରେ ଲୋକ ରହୁଥିବେ? ଆପଣ ଯଦି ହଇରାଣ ହେଉଛନ୍ତି, ଆପଣ ଜଣେ ଶିକ୍ଷିତ ଯୁବକ, ଅନ୍ୟ ଯେଉଁମାନେ ଶିକ୍ଷିତ ନାହାନ୍ତି, ଯେଉଁମାନେ ଶିକ୍ଷା ଅଭାବରେ ମୂର୍ଖ ହିସାବରେ ଅଛନ୍ତି, ସେମାନେ ତାହେଲେ କେତେ କଷ୍ଟ ପାଉଥିବେ, କ'ଣ ଭାବୁଛନ୍ତି ୟାକୁ ନେଇକି?
ସେଇଟା ପାଇଁ ମୁଁ ଭାବୁଥିଲି ଯେ ଯେମିତି ଏଇ ସୁବିଧାଟା ଯଦି ଆଉ ଟିକେ ଆମେ ଧାରଣାରେ ବସିବା, ଧାରଣାରେ ବସିକି ଆମେ ଷ୍ଟ୍ରାଇକ୍ କରିବା, ଷ୍ଟ୍ରାଇକ୍ କରିକି ଆମେ ବ୍ଲକ୍ ଲେବୁଲକୁ ଘେରେଇବା, ତାପରେ ସରକାର ପାଖକୁ ଏଇ ମେସେଜଟାକୁ ପଠାଇବା, ଯେମିତି ସରକାର ଯେମିତି ଜାଣିପାରୁ ଯେ ଏତେ।
ଆପଣ ଜଣେ ଶିକ୍ଷିତ ଯୁବକ।
ଆଜ୍ଞା।
ଶିକ୍ଷିତ ଯୁବକ ହିସାବରେ ବି ଯଦି ଆପଣ ଏତେ ହଇରାଣ ହରକତରେ ପଡ଼ୁଛନ୍ତି, ତାହେଲେ ଯେଉଁମାନେ ଅଶିକ୍ଷିତ ଅଛନ୍ତି ସେମାନେ କେତେ ହଇରାଣ ପଡ଼ୁଥିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେମିତି ତ ବହୁତ ଲୋକ ହଇରାଣରେ ପଡ଼ୁଛନ୍, କାହିଁକିନା ମୁଁ ପେସେଣ୍ଟକୁ ମୁଁ ବରାବର ମୁଁ ନେଇକି ଆସେ, ମୁଁ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ବେଡ଼୍କୁ ମୁଁ ଯାଇକି ପଚାରେ ଯେ ଟ୍ରିଟମେଣ୍ଟ କେମିତି ହେଉଛି, ଟ୍ରିଟମେଣ୍ଟ କେତେ ପାଇଲ କି ନାହିଁ, ଡକ୍ଟର ଆସିଥିଲା କି ନାହିଁ। କିନ୍ତୁ ଏଇଠି ସେମିତି ସୁବିଧା କିଛି ନାହିଁ। ଯାହା ତାଙ୍କ ମନ ଇଚ୍ଛାରେ ଆସିବେ, କିଏ ଶୋଇଥିବେ ତ ଶୋଇଥିବେ। ଡକ୍ଟର ଗୁଡ଼ା ବି, ତାଙ୍କର ଷ୍ଟାଫ୍ ଗୁଡ଼ା ବି ମୁଁ ନିଜେ ଆଖିରେ ମୁଁ ଦେଖିଛି, କାହିଁକିନା ମୁଁ ବରାବର ମୁଁ ପେସେଣ୍ଟମାନଙ୍କୁ ବି ମୁଁ ପଚାରି ପାରିବି ମୁଁ ଯେ ମୁଁ ଯେତିକି ପେସେଣ୍ଟକୁ ମୁଁ ବହିଛି ଏଇଠୁ, ମୁଁ କଟକ ପର୍ଯ୍ୟନ୍ତ ବି ମୁଁ ନେଇକି ଯାଇଛି। ବହୁତ ପେସେଣ୍ଟ ମୁଁ ଆମ ଗାଁରୁ ମୁଁ ବହିଛି। ଯେହେତୁ ମୋତେ ବିଶ୍ୱାସ କରନ୍ତି, ଯେହେତୁ ମୁଁ ଡକ୍ଟରଙ୍କ ସାଙ୍ଗରେ ପରିଚୟ ଅଛି, ବଡ଼ ବଡ଼ ଡକ୍ଟରଙ୍କ ସାଙ୍ଗରେ ପରିଚୟ ଅଛି, ମୁଁ ଟିକେ ସ୍ମାର୍ଟ ପିଲା, ସେଥିପାଇଁ ମୋତେ କୁହନ୍ତି ବୋଲିକି ମୁଁ ସେମାନଙ୍କୁ ମୁଁ ସାହାଯ୍ୟ କରୁଛି। ତଥାପି ଏଇ ରାଜଗୋବିନ୍ଦପୁର ଡକ୍ଟର ଗୁଡ଼ାକୁ ବି ମାନେ ସେମାନେ ଏତେ ଇଏ ନାହାନ୍ତି, ମାନେ ଫରୱାର୍ଡ଼ ନାହାନ୍ତି, ମାନେ ସେମାନଙ୍କୁ ଡାକି ଆଣିବାକୁ ପଡ଼ିବ। କିଛି ଟ୍ରିଟମେଣ୍ଟରେ ସେମିତି କିଛି ନାହିଁ। ବହୁତ ଲୁଜର, ବହୁତ ଲୁଜର ପାଇଁ ମୁଁ ଦୁଃଖିତ। ଯେହେତୁ ଆମେ ସେଇ ନେଇକି ଆମେ ଏଇ ମେସେଜଟାକୁ ଆମେ ସରକାର ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ, ସେମିତି ମୁଁ ଭାବୁଛି, ମୋର ଆଶା। ନହେଲେ ଏମାନେ ଆହୁରି ଘମଣ୍ଡ ଦେଖେଇବେ, ପଛରେ ପଛରେ ଘମଣ୍ଡ ଦେଖେଇବେ। ବର୍ତ୍ତମାନ ଯେ ମୁଁ ଷ୍ଟାଫ୍ ଗୁଡ଼ାକୁ ଯାଇଥିଲି, ସେ ଚେକଅପ୍ ରୁମ୍କୁ ଯାଇଥିଲି, 2 ଜଣ ଷ୍ଟାଫ୍ ଥିଲେ। ସେମାନେ କହିଲେ କାଲି, ଜଣେ କହୁଛି 8ଟାରେ ଆସିବ, କାଲି ସକାଳେ 8ଟାରେ ଆସିବ, ଆଉ ଜଣେ କହୁଛି ନାଇଁ ନାଇଁ, 10ଟାରେ ଆସିବ। ନମ୍ବର ମାଗିଲା ବେଳକୁ ଯିଏ ସାର୍ ଆଣିଛନ୍ତି ମେଡ଼ିସିନଟା, ମୁଁ ତାକୁ ନମ୍ବର ମାଗିଲା ବେଳକୁ ସିଏ କହୁଛି ନା, ମୋ ପାଖରେ ମୋ ନମ୍ବର ନାହିଁ। କିନ୍ତୁ ତୀରେ କେତେବେଳେ ବାଇକ୍ରେ ବସିଲା, ସେତେବେଳେ କହୁଛି ମୁଁ ତାକୁ ଫୋନ୍ କରୁଛି ରହ।
ଆଚ୍ଛା, ତେବେ ଏଇ ଯେଉଁ ଆପଣ ଭାବୁଛନ୍ତି କି ଯେଉଁ ମେଡ଼ିସିନ ଅଭାବରେ ଯଦି ଜଣେ ପେସେଣ୍ଟର ତା ଜୀବନ ହାନି ହେଇଯାଏ, ତା ପାଇଁ ଦାୟୀ କିଏ ହେବ?
ଦାୟୀ କିଏ ହେବ? ଦାୟୀ ତ ସରକାର ହେବ ନା। ମେଡ଼ିକାଲରେ ଯଦି ମରିବ ସରକାର ହେବ। କିନ୍ତୁ ସରକାର କ'ଣ କାମ କରୁଛି? ଇଲେକ୍ସନ୍ ପହଞ୍ଚିଲା ବେଳକୁ ଦୁନିଆ ଯୋଜନା ଆସୁଛି, ତାହେଲେ ଏଇଠି ଆମେ ସୁବିଧା ପାଉନେ କ'ଣ ପାଇଁ? ଇଲେକ୍ସନ୍ ପହଞ୍ଚିଲା ବେଳକୁ ବହୁତ ଯୋଜନା ଆସୁଛି, ବହୁତ ସ୍କିମ୍ ଆସୁଛି, ଭିନ୍ନ ଭିନ୍ନ ସ୍କିମ୍ ଆସୁଛି। ବର୍ତ୍ତମାନ ଆମେ ସେଇ ସ୍କିମ୍ଟାକୁ ଯଦି ସେଇଟା ବି ଆମେ ୟୁଟିଲାଇଜ୍ କରିବୁ, ତାହେଲେ ସେଇଟାର ବି ତ କିଛି ମୂଲ୍ୟ ନାହିଁ। ମେଡ଼ିକାଲରେ ମେଡ଼ିସିନ ନାହିଁ ତ ସେଇଟାର କ'ଣ ମୂଲ୍ୟ ଥିବ? ଆମେ କେମିତି ସେଇଟା ବିଶ୍ୱାସ କରିବୁ?
ମାନେ ସରକାର ବାହା ବାହା ଡିଣ୍ଡିମ ପିଟୁଥିବା ବେଳେ ହସ୍ପିଟାଲରେ ମେଡ଼ିସିନ ନାହିଁ।
ମେଡ଼ିସିନ ନାହିଁ।
କ'ଣ ଆଜ୍ଞା ଆପଣ ନା?
ହିନ୍ଦୁ ବିନ୍ଧାଣୀ।
ହିନ୍ଦୁ କ'ଣ ହେଇଛି ଆପଣଙ୍କର?
TB patient.
TB patient. ଆପଣ ଟିବି ରୋଗରେ ରୋଗାଗ୍ରସ୍ତ ଅଛନ୍ତି?
ଆଜ୍ଞା।
ମେଡ଼ିସିନ ଖାଉଛନ୍ତି?
ଆଜ୍ଞା।
କ'ଣ ହେଇଛି? ମେଡ଼ିସିନ ଆପଣ ପାଇଲେନି ଆଜି?
ପାଇନାହିଁ ମେଡ଼ିସିନ।
ପାଇନାହାନ୍ତି?
ଗୋଟେ ଫତା ହିଁ ଦେଇଥିଲେ ମୋତେ।
ଗୋଟେ କଥା ଦେଇଥିଲେ। କେବେ ଦେଇଥିଲେ?
ହେଇଗଲାଣି 10 ଦିନ, 10 ଦିନ ଭିତରେ ହେଇଗଲାଣି।
10 ଦିନ ହେଇଗଲାଣି ମେଡ଼ିସିନ ଦେଇଥିଲେ। ମେଡ଼ିସିନ କେବେ ସରିଲା?
ହେଇଗଲାଣି ମେଡ଼ିସିନ 8 ଦିନ ହେଲା ଖାଇନାହିଁ।
8 ଦିନ ହେଲା ଖାଇନାହାନ୍ତି। ମେଡ଼ିସିନ ମିଳୁନାହିଁ?
ମିଳୁନାହିଁ।
ମିଳୁନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।